ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ଆଉ ମୁଁ ଗାଧେଇ ପାଧେଇ ବି ପଳେଇ ଆସିଲିଣି। ବାସ୍ ମୁଣ୍ଡ ମୁହଁରେ କିଛି ଲଗେଇନି, ଯାଉଛି ବି ମୁହଁରେ କ'ଣ ଟିକେ ଲଗେଇଦେବା, ତାପରେ ଧୁଆ ଧୁଇ ହେଇ ପଡ଼ିବା, ଠାକୁର ପୂଜା କରିବା ଆଉ ରୋଷେଇବାସ କରିବା। ମୁଁ ଭାବିଛି ଆଜି ଟିକେ ଚିଲି କୋବି ବନେଇବି। ତ ଚିଲି କୋବି ଟିକେ ବନେଇବା ଆଉ କ'ଣ ପଖାଳ ଟିକେ ଖାଇବି ବୋଲି ମୁଁ ଭାବୁଛି ଚିଲି କୋବି ବନେଇକି। ବାପି ପୁଅ ସେମାନେ ସବୁ ଗରମ ଖାଆନ୍ତୁ, ମୁଁ ମୋର ପଖାଳ ଟିକେ ଖାଇବି ଆଉ ଠାକୁର ପୂଜା କରିବି ଯାଉଛି। ତ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବାକୁ ଅନୁରୋଧ ମୁଁ କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏତିକି ତ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଭଲ ପାଇବା ମୋତେ ଦିଅନ୍ତୁ। ଆଉ ବହୁତ ଆଶାରେ, ବହୁତ ଭରସାରେ ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଚାଲନ୍ତୁ ଦେଖନ୍ତୁ। ଠାକୁର ପୂଜା ମୁଁ କରୁଛି, ଦେଖିପାରୁଥିବେ। ଠାକୁର ପୂଜା ସରିଗଲାଣି ମୋର। ଦେଖନ୍ତୁ, ଫୁଲ ନିହାତି ମୁଁ ସବୁବେଳେ ପାଇଯାଏ ପୂଜା କରିବା ପାଇଁ ସଫିସିଏଣ୍ଟ। ଦେଖିପାରୁଥିବେ, ଫୁଲ ଯେତିକି ଆବଶ୍ୟକ ମୁଁ ସେତିକି ପାଇଯାଏ। ଆଉ ଅବଶ୍ୟ ଏବେ ଖରାଦିନ ହେଲାଣି, ଟିକି ଟିକି ଟଗର ଫୁଲ ଫୁଟୁଛି, ବଡ଼ ହେଉନାହିଁ, ତଥାପି ପୂଜା ପାଇଁ ଠିକ୍ଠାକ୍ ରହିଯାଉଛି ଫୁଲଟା। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ଭଲରେ ଖୁସିରେ ରଖନ୍ତୁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଚିଲି କୋବି ପାଇଁ ବର୍ତ୍ତମାନ ମୁଁ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ଫୁଲକୋବି ଆଉ ହେଲା ଅଦା ରସୁଣ ପେଷ୍ଟ ଟିକେ ଆଉ କଲର୍ ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ, ଏସବୁକୁ ନେଇକି ମୁଁ ଭଲ ଭାବରେ ଗୋଳାଗୋଳି କରିକି ଛାଣିବାରେ ଲାଗି ପଡ଼ିଛି। ଦେଖିପାରୁଥିବେ ମୁଁ କେମିତି ଛାଣୁଛି। ତ ଏମିତି ଛାଣିକି ଆଗ ପକୋଡ଼ା ସବୁ ରଖିଦେଇକି ତାପରେ କରିବା। ମୁଁ ସେପଟେ ବି ସବୁ ମାନେ କ୍ୟାପ୍ସିକମ୍ ଆଉ ପିଆଜ ଏସବୁ ମାନେ କଟାକଟି କରିକି ମୁଁ ରଖିଦେଇଛି, ଟମାଟୋ ଏକା। ପୁଅ ଆମର ଏଠି ବି 1 କିଲୋ ଆସିଥିଲା କ'ଣ ଗ୍ରୀନ୍ ମଟର, ପୁଅ ତାକୁ ସବୁ ଏଠି ବସିକି ଛଡ଼େଇ ସାରିଲାଣି। କାହିଁକିନା ମୋ ପୁଅକୁ ଚିଲି କୋବି ବହୁତ ଭଲ ଲାଗେ ଖାଇବା ପାଇଁ। ସେ ମନ ଧ୍ୟାନ ଦେଇକି ଏଠି ଦେଖନ୍ତୁ ଛଡ଼ଉଛି ବସିକି ଚିଲି କୋବି। ଦେଖନ୍ତୁ କେମିତି ସେ କହୁଛି ଯେ କି ସେ ଚିଲି କୋବି ଖାଇବ ଆଉ ସବୁ ଯାକ ଛଡ଼େଇ ସାରିଲାଣି ବୋଲି। ତ ଏଥିରୁ ଅଧା ଗ୍ରୀନ୍ ମଟର ମୁଁ ପକେଇବି ଚିଲି କୋବିରେ ଆଉ ଅଧା ରଖିଦେବି, ବନ୍ଧାକୋବି ଟିକେ କରିବା। ଆଉ ଯେଉଁଦିନ ଅଲଗା ଯେଉଁଦିନ ଗୋଟେ କରିବା, ତାକୁ ଷ୍ଟୋରରେ ଟିଫିନରେ ଷ୍ଟୋର୍ କରିକି ଫ୍ରିଜରେ ରଖିଦେଲେ ହେଇଯିବ। ଆଉ ଅଧା ବାକି ଚିଲି କୋବିରେ ପଡ଼ିବ। ତ ଚିଲି କୋବି ପାଇଁ ବର୍ତ୍ତମାନ ଆମର ଏଠି ହେଇଯାଇଛି ମସଲା। ଦେଖନ୍ତୁ, ଏଥିରେ ମୁଁ ସବୁ ସକ୍ସ ବି ପକାଇଦେଲିଣି, ମାନେ tomato sauce, chilli sauce, soya sauce ସବୁ ପକାଇଦେଲିଣି। ମସଲା ହେଇଯାଇଛି ପୁରା ରେଡ଼ି। ୟାପରେ ମୁଁ ଚିଲି କୋବି ଯେଉଁ ଛାଣିକି ରଖିଥିଲି ତାକୁ ପକାଇ ଦେଉଛି। ଦେଖନ୍ତୁ, ଗୋଳେଇ ଦେଉଛି ପକାଇକି ଭଲସେ। ଚିଲି କୋବି କେଉଁମାନଙ୍କୁ ଭଲ ଲାଗେ ନିହାତି କହିବେ। ମୋତେ ତ ମୋ ପୁଅକୁ ବହୁତ ଭଲ ଲାଗେ। ଆମେ ଚିଲି କୋବି ବହୁତ ହି ଭଲ ଲାଗେ ଆମକୁ ଖାଇବା ପାଇଁ। ଆଉ ଆମେ ଯେତେବେଳେ ଇଚ୍ଛା ହୁଏ ବି ଏମିତି ବନେଇ ଦେଉ, ଟିକେ ଖାଇଦେଉ ବନେଇକି। ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆଉ ବଢ଼ିଆ ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ଆଉ ଟେଷ୍ଟି ଟେଷ୍ଟି ଚିଲି କୋବି ଏମିତି ବନେଇକି ଖାଆନ୍ତୁ ରୁଟିରେ, ଚକୁଳିରେ, ବହୁତ ବଢ଼ିଆ ଲାଗିବ। ଭାତରେ ତ ଖାଇଲେ ଚଳିବ, କିନ୍ତୁ ମୋତେ ବହୁତ ପସନ୍ଦ ରୁଟି ଆଉ ଚକୁଳିରେ, ସରୁ ସରୁ ଚକୁଳିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ରୁଟି, ପରଟା, ପୁରୀରେ ବି ଖାଇହେବ। ବହୁତ ସୁନ୍ଦର। ଆମର ବି ଏବେ ମାନେ ଅବଶ୍ୟ ପାଖାପାଖି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ପାଖାପାଖି ଆମର ରେଡ଼ି ହେଇ ଆସିଲାଣି। ୟାପରେ ଆମେ ଧନିଆ ପତ୍ର ପକାଇ ଦେଇଛି ମୁଁ। ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ଦେଇକିରି ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲେ ହେଇଗଲା ରେଡ଼ି ଆମର ଚିଲି କୋବି। ଆଉ ଖାଇବା, ଆଉ କିଛି ନାହିଁ ଆବଶ୍ୟକ। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଚିଲି କୋବି ହେଇଯାଇଛି। ତ ୟାପରେ ଆମର କିଏ କିଏ ଖାଇବ ଆମ ଘରକୁ ପଳେଇ ଆସ ଚିଲି କୋବି। ଆଉ ଠିକ୍ ଠାକ୍ ଇଏରେ ମୁଁ ବନେଇଛି ନା ନାହିଁ ପ୍ରୋସେସ୍ରେ ଆପଣମାନେ କହିବେ। ତ ଆମର ଫାଇନାଲି ରେଡ଼ି ହେଇଗଲା ଚିଲି କୋବି। ଆଉ ଚିଲି କୋବିର ଲୁକ୍ଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ଆଉ ଏବେ ମୋ ପୁଅ ପାଇଁ ମୁଁ ଗୋଟେ ପ୍ଲେଟ୍ରେ ବାଢ଼ିକି ନେବି। ଆମ ପୁଅ ଫାଷ୍ଟ ଖାଇକି କହିବ କେମିତି ହେଇଛି ବୋଲି ଚିଲି କୋବିଟା।
ମୋତେ ତ ବହୁତ ହି ବଢ଼ିଆ ବାସ୍ନା ହେଉଛି ଆଉ ଆଖିକୁ ବି ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୋ ପୁଅ ପାଇଁ ଫାଷ୍ଟ ନେବା, ପୁଅକୁ ଦେବା, ସେ ଖାଇକି କହିବ କେମିତି ଲାଗୁଛି। ତ ପୁଅ ଆମର ଏଠି ଶୋଇ ପଡ଼ିଲାଣି, କାହିଁକିନା ଚିଲି କୋବି ହେବା ଭିତରେ ସେଇଠି ଶୋଇଯାଇଛି। ତାକୁ ଉଠେଇବା, ଖାଇବ। ତ ସେ ଖାଇକି କହିବ କେମିତି ହେଇଛି। ତ ପୁଅ ଆମର ଉଠିକି ବସି ପଡ଼ିଲା, ସେ ଟିକେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଗରମ ଅଛି, ଦେଖିକି ଖା। ପୁଅ କହିଲା ବହୁତ ଟେଷ୍ଟି ହେଇଛି। ତାକୁ ତ ବହୁତ ଭଲ ଲାଗେ, ତାର ଏଇଟା ଫେଭରାଇଟ୍ ଆଉ ବହୁତ ବଢ଼ିଆ, ତାକୁ ବହୁତ ବଢ଼ିଆ ଲାଗୁଛି। ସେ ସେଥିପାଇଁ ଡବଲ୍ ସୁପର
ଚିଲି କୋବି ହେଇଯାଇଛି ଆମର, ଦେଖନ୍ତୁ। ଭାତ, ଏଇଟା ହେଲା ବନ୍ଧାକୋବି ମାଛ ପଡ଼ିକି, ଆଉ ଏଇଟା ହେଲା ଆମର ଫେଭରାଇଟ୍ ସବୁଠୁ ଆମ୍ବୁଲ ଖଟା, ଆଉ ଏଇଟା ପଖାଳ ଭାତ। ଆଉ ତ ଆମେ ଖାଇବାକୁ ଯାଉଛୁ। ଆଉ